ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ଅନ୍ତର୍ଗତ ପଙ୍କାଲଗୁଡ଼ା ପୋଲ ନିକଟରେ ମାଓବାଦୀଙ୍କ ପୋଷ୍ଟର ଦେଖିବାକୁ ମିଳିଛି। ନକ୍ସଲମାନେ ଉକ୍ତ ପୋଲ ନିକଟରେ ଗଛ କାଟି ରାସ୍ତା ଅବରୋଧ କରାଇବା ସହ ପୋଷ୍ଟର ଓ ବ୍ୟାନର ଲଗାଇଛନ୍ତି। ବ୍ୟାନରରେ ମେ 15 ତାରିଖ ଅର୍ଥାତ୍ ଆଜି କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ବୌଦ୍ଧ, ନୟାଗଡ଼, ଗଜପତି ଓ ଗଞ୍ଜାମ ଜିଲ୍ଲାରେ 24 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି। ବାର୍ଦ୍ଧକ୍ୟ ଭତ୍ତା, ବେକାରୀ ଭତ୍ତା ଏବଂ ଦଳିତ ଓ ଆଦିବାସୀ ପିଲାମାନଙ୍କୁ ମାସକୁ 3000 ଟଙ୍କା ଦେବାକୁ ସେମାନେ ଲଗାଇଥିବା ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ସିପିଆଇ ମାଓବାଦୀ ବିଜେଏନ୍ଏଲ୍ କମିଟି ଏହି ପୋଷ୍ଟର ଓ ବ୍ୟାନର ଲଗାଇଥିବା ଜଣାପଡ଼ିଛି। ଅନ୍ୟପଟେ ମାଓବାଦୀଙ୍କ ଏଭଳି ଗଛ କାଟି ରାସ୍ତା ଅବରୋଧ ଓ ବନ୍ଦ ପାଳନକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ ଯେ 3 ଦିନ ପୂର୍ବେ କନ୍ଧମାଳ ଫିରିଙ୍ଗିଆ ଥାନା ଅନ୍ତର୍ଗତ ସୁମେରବନ୍ଧ ପଞ୍ଚାୟତର ପୂର୍ବତନ ସରପଞ୍ଚଙ୍କୁ ମାଓବାଦୀମାନେ ଗୁଳି କରି ହତ୍ୟା କରିଥିଲେ। ଆଉ ସେହି ଘଟଣା ପରଠାରୁ ସେମାନେ କନ୍ଧମାଳ ଓ ତାହା ସୀମାନ୍ତକୁ ଲାଗି ରହିଥିବା ରାୟଗଡ଼ା ଜିଲ୍ଲାରେ ନିଜ ଉପସ୍ଥିତି ଜାହିର କରିବାକୁ ଉଦ୍ୟମ କରୁଛନ୍ତି। ରାୟଗଡ଼ାରୁ ଚନ୍ଦନ କୁମାରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜରୁମ୍।